ନୂତନ କ୍ୟାଣ୍ଡିଡେଟ୍ ପ୍ରସ୍ତାବ କରୁଛୁ ଆଉ।
କାମ ହେଇଛି ଅରୁଣୋଦୟ, କିନ୍ତୁ ଆଉ ଯେଉଁଗୁଡ଼ା ବାକି ରହିଯାଇଛି କିନ୍ତୁ ସେଗୁଡ଼ା ହେବ ଆଉ।
ଆଜ୍ଞା, ଯାହା କହିଥିଲେ ତାର ଅଳ୍ପ ଅଳ୍ପ କିଛି କଲେ।
ନାହାନ୍ତି, ଗୋଟେ ଭାତା ସାମାନ୍ୟ ବି କରେଇ ବୋଲିକିରି କରେଇ ଦେଇପାରିନାହାନ୍ତି।
ଆମକୁ ଦୁଃଖ ସୁଖରେ ସାହା ହେଉଥିବା ପ୍ରାର୍ଥୀ ଆମେ ନିଶ୍ଚୟ ଖୋଜିବୁ।
ରାତି ଅଧରେ ଆସିଲେ ଯାହା କହିବ ତା ମିଳିବ।
ଅଳ୍ପ ସେମିତି ପାଇଛି। ନୂତନ କ୍ୟାଣ୍ଡିଡେଟ୍ ପ୍ରସ୍ତାବ କରୁଛୁ ଆଉ। ଲକ୍ଷ୍ମୀଧର ସାହୁକୁ ଆମେ ସିଦ୍ଧାନ୍ତ କରିଛୁ, ବାଛିଛୁ। ଆଗରୁ ଆମର ବହୁତ ଆର ଇଲେକ୍ସନଠୁ ତାଙ୍କୁ ଛିଡ଼ା କରିବୁ ବୋଲି କରିଥିଲୁ। ସେ ଅବଶ୍ୟ ସେ ଯେଉଁ ଲକ୍ଷ୍ମୀଧର ନାୟକ ସରପଞ୍ଚ ହେଲେ, ସିଏ ଗୋଟେ ଥର ହାରିଥିଲେ ବୋଲି ସେ ବହୁତ ରିକ୍ୱେଷ୍ଟ କରିବାରୁ, ମହାରଥୀ ବାବୁ ଥିଲେ, ସେମାନେ କହିବାରୁ ତାଙ୍କୁ ଦିଆହେଇଥିଲା। କିନ୍ତୁ ଏଥରକ ଲକ୍ଷ୍ମୀଧର ସାହୁକୁ ଆମେ ଦେବୁ ବୋଲି ପ୍ରସ୍ତାବ କରିଛୁ। ହଁ, ସେ ଗ୍ରାମର ଯିଏ ଯେମିତି ଡାକିବେ, ସୁବିଧା ଅସୁବିଧା ସବୁ ଚଳାଉଛନ୍ତି।
କାମ ହେଇଛି ଅରୁଣୋଦୟ, କିନ୍ତୁ ଆଉ ଯେଉଁଗୁଡ଼ା ବାକି ରହିଯାଇଛି କିନ୍ତୁ ସେଗୁଡ଼ା ହେବ ଆଉ। ଆମର ପ୍ରାର୍ଥୀ ହେଲା ଲକ୍ଷ୍ମୀଧର ସାହୁ ହେଲା ଯଦି ହେବ, ଆମର ଗରିବ ଲୋକମାନଙ୍କ ପାଇଁ ସୁବିଧା। ଆମର ଆଶା ଅଛି ଆମେ ଜିତେଇବୁ ନା, ଆଶା ରଖିଛୁ ଯେ ଆମକୁ ତାକୁ ଜିତେଇ ଦେଲା ମାନେ ଆମର ଯେଉଁଟା ଅସୁବିଧା ସୁବିଧା ହେଇଥିଲା, କିନ୍ତୁ ସେ ଅସୁବିଧା ସୁବିଧାରୁ ଆମ ଲକ୍ଷ୍ମୀଧର ବାବୁ ଆମକୁ ସାହାଯ୍ୟ କରିବେ ନା, ଆମର ପୂର୍ଣ୍ଣ ବିଶ୍ୱାସ।
ଆଜ୍ଞା, ଯାହା କହିଥିଲେ ତାର ଅଳ୍ପ ଅଳ୍ପ କିଛି କଲେ, କିନ୍ତୁ ଦଳଗତ ହିସାବରେ ନିରୀହ ଲୋକଙ୍କୁ ବହୁତ କଷ୍ଟ ଦେଲେ। ତାଙ୍କ ପାଖକୁ ଯିଏ ଗଲେ ତାଙ୍କୁ ବି ହତାଦର କଲେ। ତେଣୁ ସେମାନଙ୍କୁ ଆଉ ଲୋକ ଚାହୁଁନାହାନ୍ତି, ନୂଆ କ୍ୟାଣ୍ଡିଡେଟ୍ ଦେବେ। ଆମେ ଆଜ୍ଞା ନୂଆ ପ୍ରାର୍ଥୀ ଖୋଜୁଛୁ।
କ'ଣ ତା ନା?
ଲକ୍ଷ୍ମୀଧର ସାହୁ। ସେ ଆଜ୍ଞା ବହୁତ ଭଲ ଲୋକ। ଲୋକମାନଙ୍କ ଦୁଃଖ ସୁଖରେ ସେ ସାଥୀ। ଲୋକମାନେ ତାଙ୍କୁ ଟିକେ ଅସମୟରେ ଡାକିଲେ ସିଏ ତାଙ୍କ କଥା ଶୁଣିବେ, ସବୁ କଥା ବି ସେ ବୁଝିପାରୁଛନ୍ତି। ତେଣୁ ସିଏ ଜଣେ ଭଦ୍ରଲୋକ, ଆମେ ହିଁ ତାଙ୍କୁ କ୍ୟାଣ୍ଡିଡେଟ୍ ଦେବୁ।
ନାହାନ୍ତି, ଗୋଟେ ଭାତା ସାମାନ୍ୟ ବି କରେଇ ବୋଲିକିରି କରେଇ ଦେଇପାରିନାହାନ୍ତି। ହଁ ହବ, ହଁ ହବ ଏମିତି କହୁଛନ୍ତି। ଏଇ ଇଲେକ୍ସନ୍ ଯାଉ, ଆର ଇଲେକ୍ସନ୍ ଯାଉ ଏମିତି କହୁଛନ୍ତି। କିନ୍ତୁ ବୟସ୍କିଆ ଲୋକ ହେଲାଣି ମୋ ସ୍ୱାମୀ, ତାଙ୍କର ଗୋଟେ ଭାତିଆ ବି ଲେଖେଇ ପାରୁନାହାନ୍ତି। ପ୍ରବଳ ମାତ୍ରାରେ ଦେଲାଣୁ ଲେଖାଲେଖି କରିକି, କିନ୍ତୁ କୌଣସି ମତେ ନାହିଁ। ପ୍ରାର୍ଥୀ ଖୋଜୁଛୁ, ଭଲ ପ୍ରାର୍ଥୀ ଆମେ ଖୋଜୁଛୁ, କରିବୁ ବୋଲିକି ସ୍ଥିର କରିଛୁ ଲକ୍ଷ୍ମୀଧର ସାହୁକୁ। ଆମର ଜାଣୁଛୁ ଯେ ଆମର 11 ନମ୍ବର ୱାର୍ଡ଼ରେ, କିନ୍ତୁ ସେ ବହୁତ ଭଲ ଲୋକ। ବହୁତ କଥା କହିଥିଲା, ମୋ ମୁଣ୍ଡ ବି ସେ ଛୁଇଁ ଦେଇଥିଲେ, ମୋ ମୁଣ୍ଡ ଛୁଇଁ ଦେଇଥିଲା ସରପଞ୍ଚ, ମୋ ମୁଣ୍ଡ ଛୁଇଁଥିଲା। ତାପରେ ସାମ ବିଶାଳ ବି ମୁଣ୍ଡ ଛୁଇଁଥିଲା। କିଛି ନାହିଁ ଏପର୍ଯ୍ୟନ୍ତ ହେଲାଣି। ଗୋଟେ ତ ସାମାନ୍ୟ ଭାତିଆ କରେଇ ପାରିଲେନି, ଆଉ ସେମାନେ କ'ଣ କରିପାରିବେ?
ଆପଣ ଯାହା ପଚାରୁଛନ୍ତି ଆଜ୍ଞା, ଆମର କହିବାକୁ ଗଲେ ଖାଲି ରେସନ କାର୍ଡ଼ଟା ମିଳିଛି, ଆଉ ଏମିତି ମାଆଙ୍କର ବିଧବା ଭତ୍ତା ମିଳୁଛି। ଆଗିଲାରୁ ସେ 22 ବର୍ଷ ତଳୁ ମିଳୁଛି, ଆଉ ଏବେର କିଛି ଉନ୍ନତି ନାହିଁ। ଆଉ 3 ଥର 4 ଥର ଘର ଭାଙ୍ଗିଗଲା, ଆମକୁ ସେ ବାବଦ କିଛି ମିଳିନାହିଁ। ହଁ, 2-3 ଥର ଜଣିଆ ହେଇଛି।
କହିଲେ ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
କହୁଛନ୍ତି ହଁ ମିଳିଯିବ, କିନ୍ତୁ ନା ସମସ୍ତଙ୍କର ଗାଁରେ ଯାହାର ଅଛି ଦୁଇଟା ଚାହିଁଲେ ଆସୁଛି, ଆମର ଗୋଟେ ବି ଆସିବାକୁ ନାହିଁ, କଟିଯାଉଛି। ଆମକୁ ଦୁଃଖ ସୁଖରେ ସାହା ହେଉଥିବା ପ୍ରାର୍ଥୀ ଆମେ ନିଶ୍ଚୟ ଖୋଜିବୁ।
କିଛି ହେଇଛି। ତାପରେ ଆମେ ଯେଉଁଟା ପ୍ରାର୍ଥୀ କରୁଛୁ, ବରାଦ କରୁଛୁ, ଯେଉଁ ଲୋକ ଆମର କାମ କରିବ ସେ ଲୋକକୁ ଆମେ 5 ବାର ଚାହିଁଯିବ କରିବାକୁ। ରାତି ଅଧରେ ଆସିଲେ ଯାହା କହିବ ତା ମିଳିବ। ଏବେ କିଛି ଆମେ ପାଇନୁ। ଆମେ ଯେଉଁ ଆମର ଯିଏ କାମ କରିବ ସେ ପ୍ରାର୍ଥୀ ଖୋଜୁଛୁ। ସିଏ ଆମର ରାତି ଅଧରେ ଚାହିଁଲେ ସେ ଚାହିଁବ ମେଡ଼ିକାଲ ନେବ, ଯୁଆଡ଼େ ଯେମିତି ଡାକିଲେ ଭୁସ୍କା ପହଞ୍ଚିବ, କିଛି ପଇସା ସାହାଯ୍ୟ କରିବ, ତମ ପଇସା ଲାଗିଯିବ, ଏଇସବୁ କାମ ହେବ।
କିଛି ନାହିଁ, କିଲୋ ଚାଉଳ ନାହିଁ କି କିରାସିନି ନାହିଁ କି ଭାତିଆ ନାହିଁ, କିଛି ନାହିଁ, କିଛି ତ ନାହିଁ। ମୋତେ ଆସି 65 ବର୍ଷ ହେଲାଣି, ଆଜି ଭାତିଆ ହେବା ସଦାବେଳେ କହୁଛି ହବ ହବ ବୋଲି କହୁଛି, ରେସନ କାର୍ଡ଼ ଫାର୍ଡ଼ କିଛି ନାହିଁ। ଯିଏ ଦେବା ଆମେ ତାକୁ ଦେବୁ, ଆଉ ଆମେ ଅଛି ଲକ୍ଷ୍ୟ ସବୁ କରିବା, ଆମେ ତାକୁ ଦେବୁ ଭୋଟ। ଆଉ
ମୁଁ କାମୟାବ ଟିଭି ଧନ୍ୟବାଦ ଜଣାଉଛି। ଯଦ୍ୱାରା ଆମ ଜଗନ୍ନାଥପୁର ପଞ୍ଚାୟତରେ ଆସିକି ଅନୁଧ୍ୟାନ କରିକି ସମୀକ୍ଷା କଲେ, ସେଥିପାଇଁ ମୁଁ କାମୟାବ ଟିଭିକି ଧନ୍ୟବାଦ ଦେଉଛି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ କାମୟାବ ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇକି ନମସ୍କାର ଜଣାଉଛି।